ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7Aର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣମାନେ ଫାଷ୍ଟ ପାର୍ଟ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଫାଷ୍ଟ ପାର୍ଟ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସୂତ୍ର ଗୁଡ଼ିକୁ ଲେଖି ଲେଖି କଷନ୍ତୁ, ଯଦ୍ୱାରା କି ଆପଣମାନେ ଇକ୍ୱେସନ୍ ଗୁଡ଼ାକୁ ଯେଉଁ ଡାଇରେକ୍ଟ ଆନ୍ସର୍ ଦେଇଦେଇଛି, ତାହା କିପରି ଭାବରେ ସଲ୍ଭ ହେଉଛି ତାହା ଆପଣ ଜାଣିପାରିବେ। ମୋ ସହିତ ପୁରା ଖାତାରେ ଲେଖି ଲେଖି ଚାଲନ୍ତୁ। ଆଜି ଆମେ ଖ ବିଭାଗ ପଢ଼ିବା। 4 ନମ୍ବର କ'ଣ ଦେଇଛି ନା cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ତ ଆମେ ଜାଣିଛୁ କସେକ୍ ଥିଟା ଅର୍ଥ କ'ଣ? ୱାନ୍ ବାଇ ସାଇନ୍ ଥିଟା। ଅର୍ଥାତ୍ sine theta equal to one by cosec theta। ତ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ? One by cosec theta। Cosec ଥିଟାର value କେତେ ଦେଇଛି? √2। ତାହେଲେ ସାଇନ୍ ଥିଟା ଆମେ କେତେ ପାଇଗଲେ? One by √2। Cos theta equal to କେତେ ପାଇବା? କସ୍ ଥିଟାର ସୂତ୍ର ଆମେ ଡାଇରେକ୍ଟ ଜାଣିଲେ ଯେ sine square theta plus cos square theta equal to one। ତାହେଲେ କସ୍ ଥିଟା ଇକ୍ୱାଲ୍ ଟୁ କ'ଣ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ is equal to one root over of one minus ବନ୍ଧନୀ ଭିତରେ ୱାନ୍ ବାଇ ରୁଟ୍ ଟୁର whole square is equal to one minus one by tour root over। Then root over of ଏଇ ଟୁଟା ଗୁଣିଗଲେ two minus one by two କେତେ ହେଲା? ୱାନ୍ ବାଇ ରୁଟ୍ ଟୁ। କେତେ ଆସିଲା? କସ୍ ଥିଟାର ଭ୍ୟାଲୁ କେତେ ଆସିଲା? One by root two। ତାହେଲେ ଆମେ ସାଇନ୍ ଥିଟା ପାଇଗଲେ one by root two, cos theta ପାଇଗଲେଣି one by root two। Tan theta is equal to କ'ଣ? Sine theta by cos theta। ତ one by root two by one by root two, ତାହେଲେ କେତେ ହେଇଯିବ? ୱାନ୍ ହେଇଗଲା। ଉପରକୁ ରୁଟ୍ ଟୁ ବାଇ ୱାନ୍ ହେଇଗଲା। ତାରେ ଟାନ୍ ଥିଟା ଯଦି ୱାନ୍ ହେଲା, କଟ୍ ଥିଟା କେତେ? ୱାନ୍ ବାଇ ଟାନ୍ ଥିଟା। ତ ୱାନ୍ ବାଇ ୱାନ୍ କେତେ ଆସିଗଲା? ୱାନ୍ ଆସିଗଲା। ଆଚ୍ଛା, ସେକ୍ ଥିଟା କେତେ ନା one by cos theta, one by one by root two। ତ ରୁଟ୍ ଟୁଟା ଉପରକୁ ଉଠିଗଲା, କେତେ ଆସିଗଲା? ରୁଟ୍ ଟୁ ହେଇଗଲା। ତେଣୁ ପାଞ୍ଚ ଗୋଟି ପାରାମିଟର ଭ୍ୟାଲୁ ପାଇଗଲେ ଯେ କସେକ୍ ଥିଟା ଯଦି ରୁଟ୍ ଟୁ ହୁଏ, sine theta one by root two, cos theta one by root two, tan theta one, cot theta one, sec theta root two। Tan theta is equal ଯଦି ୱାନ୍ ହୁଏ, ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଟାନ୍ ଥିଟା ଯଦି ୱାନ୍ ହେଇଗଲା, ଆମେ କଟ୍ ଥିଟା ପାଇଯିବ କେତେ? One by tan theta is equal କେତେ? ୱାନ୍ ପାଇଗଲେ। ତାପରେ ସେକ୍ ଥିଟା କେମିତି ପାଇବା? Sec theta is equal to sec square theta minus tan square theta is equal to one ଥିଲା। ତ sec square theta is equal to one plus tan square theta, sec theta is equal to root over of one plus tan square theta। ତ sec theta is equal to root over of one plus ୱାନ୍ର square, tan square theta ମାନେ ୱାନ୍ର ସ୍କୋୟାର। ତାହେଲେ କେତେ ଆସିଲା? ରୁଟ୍ ଟୁ ଆସିଲା। ତ cos theta is equal to କେତେ ହେଇଯିବ? ୱାନ୍ ବାଇ ସେକ୍ ଥିଟା, ତାହେଲେ ୱାନ୍ ବାଇ ରୁଟ୍ ଟୁ। ଆଚ୍ଛା, ସାଇନ୍ ଥିଟା କେତେ ଆସିବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ root over of one minus one by root tour square କେତେ ହେଲା? Two minus one by two, one by root two ଆସିଗଲା। କସେକ୍ ଥିଟା କେତେ? ୱାନ୍ ବାଇ ସାଇନ୍ ଥିଟା। ତ one by one by root two is equal କେତେ ଆସିଗଲା? ରୁଟ୍ ଟୁ ଆସିଗଲା। କଟ୍ ଥିଟା କେତେ? ୱାନ୍। ଏଇଟା ପ୍ରଥମେ ମୁଁ କହିଦେଇଥିଲି। 6 number, cot theta is equal to root three ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? Cot theta is equal to root three, tan theta କେତେ ହେଇଯିବ? One by root three। Sec theta is equal କେତେ ହେଇଯିବ? Root over of one plus tan square theta is equal to one plus one by root ଥ୍ରୀର whole square is equal to one plus one by three। କେତେ ହେଇଗଲା? Three K three plus one, four by three, root over of four by three। ଫୋର୍ର route କେତେ ହେଲା? ଟୁ। ଥ୍ରୀର ରୁଟ୍ କେତେ ହେଲା? ରୁଟ୍ ଥ୍ରୀ। ତ ସେକ୍ ଥିଟା ଆମେ କେତେ ପାଇଗଲୁ? Two by root three। Cos theta କେତେ ପାଇଯିବୁ? ୱାନ୍ ବାଇ ସେକ୍ ଥିଟା। ତ one by two by root three is equal to କେତେ ହେଇଗଲା? ରୁଟ୍ ଥ୍ରୀ ବାଇ ଟୁ ହେଇଗଲା। ସାଇନ୍ ଥିଟାର ଫର୍ମୁଲା କ'ଣ ନା root over of one minus cos square theta is equal to root over of one minus root three by tour whole square is equal to root over of one minus root three whole square କେତେ? ଥ୍ରୀ। ଫୋର୍ ଟୁର ସ୍କୋୟାର କେତେ? ଫୋର୍। ତ ଏଟା ହେଲା four minus three by four। Four minus three କେତେ ହେଇଗଲା? One by four। One by four root over ହେଇଗଲା କେତେ? One by two। Sine theta is equal to one by two ଆସିଗଲା। କସେକ୍ ଥିଟା କେତେ ହେଇଯିବ ନା one by sine theta, one by one by two କେତେ ଆସିଗଲା? ଟୁ। ତେଣୁ ପାଞ୍ଚ ଗୋଟି ପାରାମିଟର ମୂଲ୍ୟ କେତେ ଆସିଲା? ଯଦି କଟ୍ ଥ୍ରୀ ରୁଟ୍ ଥ୍ରୀ ଥିବ, tan theta one by root three, sec theta two by root three, cos theta root three by two, sine theta one by two, cosec theta ଆସିଗଲା ଟୁ। 7 ନମ୍ବର ଦେଲା, ତ୍ରିଭୁଜ ଏବିସିରେ MA is equal to 90 degree, MA is equal to 90 degree, AB is equal to 20 centimeter, AC is equal to 21 centimeter ହେଲେ sine B, cos C, tan ବିର ମୂଲ୍ୟ ନିରୂପଣ କର। ଆଚ୍ଛା, ଆମକୁ ଏ ବି ଦତ୍ତ ଅଛି 20 ସେଣ୍ଟିମିଟର, ଏସି ଦତ୍ତ ଅଛି 21 ସେଣ୍ଟିମିଟର। ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ କର୍ଣ୍ଣର ଦୈର୍ଘ୍ୟ ବିସି କେତେ ପାଇଯିବା ନା ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ରୁଟ୍ ଓଭର। ତ 20 ସ୍କୋୟାର ପ୍ଲସ୍ 21ର ସ୍କୋୟାର ରୁଟ୍ ଓଭର, 400 ପ୍ଲସ୍ 441ର ରୁଟ୍ ଓଭର, 841ର ରୁଟ୍ ଓଭର କେତେ ଆସିଲା? 29 ସେଣ୍ଟିମିଟର। ତ ଆମେ ବିସି ପାଇଗଲେ 29 ସେଣ୍ଟିମିଟର। ଆଚ୍ଛା, ଆମର ସାଇନ୍ ବିର ଫର୍ମୁଲା କ'ଣ? ସାଇନ୍ ବିର ଅର୍ଥ ହେଉଛି ଯେ ସାଇନ୍ର ଅର୍ଥ ହେଉଛି ପି ବାଇ ଏଚ୍। ଆଚ୍ଛା, ସାଇନ୍ ହେଲା ଏଇ ଆଙ୍ଗେଲ, ୟାର ସମ୍ମୁଖୀନ ଏଙ୍ଗେଲଟା ହିଁ, ୟାର ଏଇ କୋଣର ସମ୍ମୁଖୀନ ବାହୁ ଯିଏ ଥିବ ସିଏ ହେବ ପି। ତାହେଲେ ହେଇଗଲା କେତେ? ଏସି ବାଇ ହାଇପୋଟେନ୍ୟୁସ୍ କେତେ ଅଛି? ବିସି। ତ ସେଥିପାଇଁ sine B is equal to AC by BC ଲେଖା ହେଲା, 21 by 29। ଆଚ୍ଛା, କସ୍ ସି ଦେଖିଲେ।
ତ ଗୋଟିଏ କୋଣର ସମ୍ମୁଖୀନ ବାହୁଟା ହେବ ପରପେଣ୍ଡିକୁଲାର ଏବଂ ତାକୁ ଲାଗିକରି ବାହୁଟା ହେବ ତାର ବେସ୍। ତାହେଲେ କସ୍ ସି ଇଜ୍ କେତେ ହେବ? ଏଇ ସି ସହିତ ଲାଗିକରି ରହିଛି ବାହୁ କି, ବାହୁଟା କିଏ? ଏସି। ତ AC by BC hypotenuse, ତ 21 by 29. Tan B is equal to କେତେ? ପି ବାଇ ବି। ତ ପି ହେଇଗଲା କେତେ? ଟାନ୍ ବି। ଏଇ ବି କୋଣର ସମ୍ମୁଖୀନ ବାହୁଟା କିଏ ହେଇଗଲା? ଏସି। ତାହେଲେ ଏଇଟା ହେଇଯିବ ପି। ଆଉ ବି କେତେ? ବି ହେଉଛି ଯେଉଁଟା ଲାଗି କରିଥିବ ଏ ବି। ତ AC by AB, 21 by 20. ତ ସମସ୍ତ ପାରାମିଟର ବାହାରିଗଲା। କେବଳ ମନେ ରଖିବେ ଯେ ଗୋଟିଏ କୋଣର ସମ୍ମୁଖୀନ ବାହୁଟା ଉଚ୍ଚତା ହେବ ଏବଂ ସେଇ କୋଣକୁ ଲାଗି କରିଥିବା ବାହୁଟା ହେଉଛି ତା'ର ବେସ୍ ହେବ। Cos theta is equal to 3 by 5 ହେଲେ sin theta minus cos theta divided 2 tan ଥିଟାର ମୂଲ୍ୟ ନିରୂପଣ କର। Cos theta 3 by 5 ଦେଇଦେଇଛି। ଆମେ ସାଇନ୍ ଥିଟା ଭ୍ୟାଲୁ ପାଇବା ପାଇଁ କ'ଣ ପକାଇବା ନା root over of 1 minus cos square theta। ତାହେଲେ is equal to root over of 1 minus 3 by 5ର whole square, 1 minus 9 by 25 କେତେ ହେଇଗଲା? 25 minus 9 by 25. 25 minus 9 ହେଇଗଲା କେତେ? 16. 16 by 25ର root over କେତେ ହେଇଗଲା? 4 by 5. ତାହେଲେ ସାଇନ୍ ଥିଟା ଆମେ ପାଇଗଲୁ 4 by 5. Tan theta value କେତେ ପାଇଯିବା ନା sin theta by cos theta. Sin theta value ପାଇଲୁ 4 by 5, cos theta value ଅଛି 3 by 5। ତ 4 by 5 by 3 by 5 is equal to 4 by 5 into 5 by 3. 5 5 cancel ହେଇଗଲା। ତାହେଲେ କେତେ ଆସିଗଲା? 4 by 3. Tan theta ଯେଉଁ ଆସିଗଲା କେତେ? 4 by 3. ତାପରେ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? Sin theta minus cos theta divided 2 tan theta. ତ sin theta minus cos theta କେତେ ହେବ ନା 4 by 5 minus 3 by 5 by 2 tan theta, 2 into 4 by 3. ତ 5 5 ଏଠି ସମାନ ଅଛି, 5 ରହିଲା। 4 minus 3 by 5 by 8 by 3, 4 ଦୁଣେ 8 by 3, 4 3 ଗଲେ 1, 1 by 5 into 8 by 3ଟି ଉଲ୍ଟିକି 3 by 8 ହେଇଗଲା। ତାହେଲେ କେତେ ହେଇଗଲା? 3 by 8 into 5 ସମାନ 40। Cos theta is equal to କେତେ ଦେଇଛି? 40 by 41 ହେଲେ tan theta divided 1 minus tan square ଥିଟାର ମୂଲ୍ୟ ନିରୂପଣ କର। Cos theta is equal to 40 by 41 ଦେଇଛି, ସାଇନ୍ ଥିଟା କେତେ ହେବ ନା root over of 1 minus cos square theta is equal to root over of 1 minus 40 by 41ର square is equal to 1 minus 1600 by 1681. ତ 1681 minus 1600 by 1681ର root over, 81ର root over କେତେ ହେଲା? 9। 1681ର root over ହେଇଗଲା କେତେ? 41। ତ ସାଇନ୍ ଥିଟା is equal କେତେ ହେଇଗଲା? 9 by 41. Tan theta is equal କେତେ ହେବ? Sin theta by cos theta. ତ ଆମର ସାଇନ୍ ଥିଟା କେତେ ପାଇଲୁ? 9 by 41 into by cos theta ଥିଲା, ତାହେଲେ by 40 by 41, ତ ସେଇଟା ଉଲ୍ଟି ଯିବ, 41 by 40 ହେଇଯିବ। ତାହେଲେ 41କୁ 41 କ୍ୟାନସଲେସନ୍ ହେଇଗଲା, ତ 9 by 40 ହେଲା। ଏଇଟା କେମିତି ହେଲା ନା 9 by 41 by 40 by 41 ହେଇଥାନ୍ତା, ତ ବାଇ 40 ବାଇ 41ଟା ଉଲ୍ଟିକି କ'ଣ ହେଇଗଲା? ଇଣ୍ଟୁ 41 by 40। ତ 40 40, 41 41 କଟିଗଲା, 40 ରହିଲା, ତ 9 by 40 ଆସିଗଲା। ଏଇଟା କେତେ ଆସିଗଲା? 9 by 40। ତାପରେ ସିଏ କ'ଣ କହିଛି ନା tan theta by 1 minus tan square theta. ତାହେଲେ କେତେ ହେଲା? ଟାନ୍ ଥିଟା ଆମେ ପାଇଛୁ 9 by 40, 1 minus tan square theta ହେଉଛି 1 minus 9 by 40ର whole square। ତ 9 by 40 by 1 minus 81 by 1600 is equal to 9 by 40 by 1600 minus 81 କେତେ ହେଇଗଲା? 1519 by 1600. 1600 ଉପରକୁ ଉଠିଗଲା। 9 by 40 into 1600 by 1519. 40କୁ 1600 କାଟିଲେ କେତେ ଆସିଲା? 40। ତ 40 ଇଣ୍ଟୁ 9 ଆସିଲା କେତେ? 360 by 1509। ତ ଏଇଟା ଆସିଲା ଆମର ଭ୍ୟାଲୁ। ତ ପ୍ରତ୍ୟେକ ଜିନିଷରେ ଯେକୌଣସି ଗୋଟେ ଭ୍ୟାଲୁ ଦେଇଥିବ, କସ୍ ଥିଟା ଦେଇଥିଲେ ତାକୁ ସାଇନ୍ ଥିଟାକୁ କରିବେ, ସାଇନ୍ ଥିଟା ଦେଇଥିଲେ କସ୍ ଥିଟାକୁ କରିବେ। ତାପରେ ଯାହା ମାଗିଛି, ଯଦି ଟାନ୍ ଥିଟା କହିଛି ତାହେଲେ sin theta by cos theta, ଯଦି କଟ୍ ଥିଟା କହିଥାନ୍ତା cos theta by sin theta। ତାପରେ ତାକୁ ସେଇ ଅନୁସାରେ ଭ୍ୟାଲୁଟା ପୁଟ୍ କରିକି ଯାଇକି ଇକ୍ୱେସନ୍ଟା ସଲ୍ଭ କରିବେ। ତ ଆପଣମାନେ ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ କହିବା ସଙ୍ଗେ ସଙ୍ଗେ ପ୍ରାକ୍ଟିସ୍ କରି କରି ଲେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ କ'ଣ ଇକ୍ୱେସନ୍ଟା ଏଠି ହେଉଛି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆମର ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ, ନହେଲେ ନାହିଁ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠାରେ ଜଏନ୍ କରି ନିଜର ଡାଉଟ୍ ପଚାରି ପାରନ୍ତି। ଏବଂ ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରରୁ ପଢ଼ା ଆରମ୍ଭ କରିବୁ। ଧନ୍ୟବାଦ।